ନମ୍ବର ଜାତୀୟ ରାଜପଥ ଅନନ୍ତପୁର ଛକ ନିକଟରେ ଦୁଇ ହାତୀଙ୍କ ଉପଦ୍ରବ, ଭାଙ୍ଗିଲେ ରାଜପଥର ବ୍ୟାରିକେଡ୍। ହାତୀଙ୍କୁ ଦେଖି ଜନସାଧାରଣ ଆତଙ୍କିତ। ସୀମା ବିବାଦ ନେଇ ବନ ବିଭାଗ କର୍ମଚାରୀ ସହଯୋଗ କରିନଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ପୂର୍ବାଞ୍ଚଳ ରେଞ୍ଜ ଭାରତୀ ପାହାଡ଼ରେ ରହି ଭୁବନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ଏହି ହାତୀ ଦୁଇଟି 53 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବ୍ୟାରିକେଡ୍ ଭାଙ୍ଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଦୁଇଟି ଢେଙ୍କାନାଳ ଜିଲ୍ଲାର ହୋଇଥିବା ବେଳେ ଏବେ ସେ ଯାଜପୁର ଜିଲ୍ଲା ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ତେଣୁ ଏହାର ସୀମା ନିର୍ଦ୍ଧାରଣ ନେଇ ଢେଙ୍କାନାଳ ବନ ବିଭାଗ ଓ ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ସମନ୍ୱୟ ନଥିବାରୁ କାହା ପାଖରୁ ସହାୟତା ପାଇବେ ନେଇ ଚିନ୍ତାରେ ରହିବା ସହ ଭୟଭୀତ ଅବସ୍ଥାରେ ରହିଥିବା ଅଞ୍ଚଳବାସୀ କହିଛନ୍ତି। ଏଣୁ ଦୁଇ ଜିଲ୍ଲାର କର୍ମଚାରୀମାନେ ତୁରନ୍ତ ହାତୀକୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।